ସରସ୍ୱତୀ ପୂଜା ଉପଲକ୍ଷେ ପଶ୍ଚିମବଙ୍ଗ ଉତ୍ସବମୁଖର ହୋଇଥିବା ବେଳେ କୋଲକାତାର ଖିଦିରପୁର ସ୍ଥିତ ଖିଦିରପୁର ଓଡ଼ିଆ ହାଇସ୍କୁଲ ଆଜି ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲରେ ପାଖାପାଖି 180 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ସ୍କୁଲ କୋଲକାତା ସହରର ସବୁଠୁ ପୁରୁଣା ଓଡ଼ିଆ ହାଇସ୍କୁଲ। ଛାତ୍ରଛାତ୍ରୀମାନେ ଏହି ସରସ୍ୱତୀ ପୂଜା ଅବସରରେ ବଣଭୋଜିର ଆୟୋଜନ କରିଥିଲେ।
ସ୍କୁଲଟି ନାମ ହେଲା ଖିଦିରପୁର ଓଡ଼ିଆ ହାଇସ୍କୁଲ। ଏହା 1946 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ସରକାରୀ ସ୍ୱୀକୃତି ପ୍ରାପ୍ତ ହେଇଛି 1962। ପରେ କ୍ଲାସ୍ 4 ପର୍ଯ୍ୟନ୍ତ 68, କ୍ଲାସ୍ 10 ପର୍ଯ୍ୟନ୍ତ ଏଇଟା 1975ରେ ସରକାରୀ ସ୍ୱୀକୃତି ପ୍ରାପ୍ତ ହେଇଛି। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଏ ବିଦ୍ୟାଳୟଟି ପରିଚାଳିତ। ହଁ, ପାରମ୍ପରିକ ରୀତିରେ ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ପାଳନ କରାଯାଏ। ଏଇ ବର୍ଷ ମଧ୍ୟ ପାରମ୍ପରିକ ରୀତିରେ ଆମେମାନେ ପାଳନ କରୁଛୁ। ଏଠାରେ ଗଣେଶ ପୂଜା ମଧ୍ୟ ପ୍ରତିବର୍ଷ ପାଳିତ ହୁଏ। ମୋ ନାଁ ହେଉଛି ବ୍ରଜକିଶୋର ମାଝୀ। ଆମର ପ୍ରାଥମିକ ବିଭାଗରେ ଯିଏ ଅଛନ୍ତି, ମୋ ନାଁ ହେଲା ବ୍ରଜକିଶୋର ମାଝୀ, ମାଧ୍ୟମିକ ବିଭାଗର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏବଂ ମୋ ପାଖରେ ଯିଏ ଅଛନ୍ତି।
ଆମ ଏଠି ଖିଦିରପୁର ଓଡ଼ିଆ ହାଇସ୍କୁଲ, ଏଇଟା 1946ରେ ଏଷ୍ଟାବ୍ଲିଶ। ବହୁତ ପୁରୁଣା ସ୍କୁଲ। ଯେତେ ଓଡ଼ିଆ ସ୍କୁଲ ଅଛି କଲିକତାରେ, ସେଇଟା ସବୁଠୁ ଆମ ସ୍କୁଲଟା ପୁରୁଣା। ଆଉ ଆମେ ସମସ୍ତେ ମିଶିକି ଏଇ ପୂଜା କରିଥାଉ। ପିଲାମାନେ ନିଜ ହାତରେ ସାଜସଜ୍ଜା କରନ୍ତି, ଆମେ ତାଙ୍କୁ ଟିକେ ଗାଇଡ଼େନ୍ସ ଦେଇଥାଉ। ଆଉ ସବୁ କାମ ହିଁ ପିଲା ନିଜେ ବହୁତ ଉତ୍ସାହ ସାଙ୍ଗରେ କରନ୍ତି, ନିଜେ ବହୁତ ଶିଖନ୍ତି ବି। ସମସ୍ତେ ମିଶିକି କାମ କଲା ଫଳରେ ବହୁତ କିଛି ଶିଖନ୍ତି ଆଉ ବହୁତ ଆନନ୍ଦରେ ଆମ ଏଇ ଦିନ ଗୁଡ଼ାକ କଟିଯାଏ। ଧନ୍ୟବାଦ। ମୋ ନାଁ ନିଶା ଆଡ୍ଡି, ମୁଁ ଏଇଠି ଲିଟରେଚର୍ ଗ୍ରୁପ୍ର ଟିଚର୍।